ସାବଧାନ ପ୍ରେମିକ, ମୁହଁରେ ଗ୍ୟାସ ସିଲିଣ୍ଡର ଲଗାଇ ଉଡ଼ାଇଦେଲା ପ୍ରେମିକା। ପ୍ରେମିକ ସହ ରୋମାନ୍ସ କରି ଭିଡିଓ ସାଇତି ରଖିବା ପଡ଼ିଲା ମହଙ୍ଗା। କିଛି ଦିନ ଗଲେ ହୋଇଥାନ୍ତେ କଲେକ୍ଟର, କିନ୍ତୁ ପ୍ରେମିକା ପଠାଇଲା ମଶାଣି। ଶାରୀରିକ ସମ୍ପର୍କର ଭିଡିଓ ନେଲା ଜୀବନ, ଏମିତି କରୁଥିଲେ ସାବଧାନ। ହଁ ଦର୍ଶକ ବନ୍ଧୁ, ପ୍ରେମିକ ଟୋକା ମୁହଁରେ ଗ୍ୟାସ ସିଲିଣ୍ଡର ଲଗାଇ ବିସ୍ଫୋରଣ କରି ଉଡ଼ାଇଦେଲା ନାଗୁଣୀ ପ୍ରେମିକା। ଯେଉଁ ଘଟଣା ଶୁଣିଲେ ପ୍ରେମ କରୁଥିବା ପ୍ରେମିକମାନଙ୍କର ଛାତି ଥରି ଉଠିବ। ଆଉ ଏମିତି ପ୍ରେମିକାକୁ ପ୍ରେମ କରିବା ଅପେକ୍ଷା ସାରା ଜୀବନ ସିଙ୍ଗଲ ହୋଇ ରହିଯିବା ଭଲ ବୋଲି ଅନୁଭବ ହେବ। ଦେହରେ ଦେହ ଘଷି ରାତି ସାରା ପ୍ରବଳ ପ୍ରେମ କରୁଥିବା ସୁନ୍ଦରୀ ପ୍ରେମିକା ଯେ ଏତେ ଭୟଙ୍କର ହୋଇପାରେ, ତାହା ନ ଜାଣିଲେ ବିଶ୍ୱାସ କରିପାରିବେନି। ସୁନ୍ଦରୀ ପ୍ରେମିକା କେମିତି ବିଷ ବାନ୍ତି କରି ନାଗୁଣୀ ସାଜିପାରେ, ଏ ହେଉଛି ତାର କଳା କାହାଣୀ। ସେଦିନ ଥିଲା 2025 ଅକ୍ଟୋବର 6 ତାରିଖ। ସକାଳୁ ଦିଲ୍ଲୀ ପୋଲିସକୁ ସୂଚନା ମିଳିଲା ଯେ ଗାନ୍ଧୀ ବିହାର ଏକ ବିଲ୍ଡିଂର ଚତୁର୍ଥ ମହଲାରେ ନିଆଁ ଲାଗିଯାଇଛି। ସାଙ୍ଗେ ସାଙ୍ଗେ ଅଗ୍ନିଶମ ଦଳ ଆସି ଅଗ୍ନିକୁ ଲିଭାଇଥିଲା, କିନ୍ତୁ ଘର ଭିତରର ଦୃଶ୍ୟ ସମସ୍ତଙ୍କୁ ଚମକାଇ ଦେଇଥିଲା। ରୁମ୍ ଭିତରେ ଏକ ଜଳି ଯାଇଥିବା ଯୁବକର ଶବ ପଡ଼ିଥିଲା। ଆଉ ମୃତକ ଥିଲେ 32 ବର୍ଷର ରାମକେଶ ମୀନା, ଯିଏ ସେଠାରେ ରହି ୟୁପିଏସସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। କହିବାକୁ ଗଲେ କିଛି ଦିନ ପରେ ସେ ହୋଇଥାନ୍ତେ ଜଣେ ବଡ଼ ଆଇଏଏସ୍ ଅଫିସର, କିନ୍ତୁ ତା ଆଗରୁ ଚାଲି ଯାଇଥିଲେ ସେ ସ୍ୱର୍ଗ। ଆରମ୍ଭରୁ ଏହାକୁ ସମସ୍ତେ ଗ୍ୟାସ୍ ଲିକ୍ ଦୁର୍ଘଟଣା ବୋଲି ଭାବି ନେଇଥିଲେ, କିନ୍ତୁ ଶବର ଅବସ୍ଥା ଏବଂ କୋଠରୀରେ ବିଛାଇ ହୋଇଥିବା ଜିନିଷଗୁଡ଼ିକୁ ପୋଲିସକୁ ସନ୍ଦେହରେ ପକାଇଥିଲା। ଏହା ଦୁର୍ଘଟଣା ନୁହେଁ, ବରଂ ହତ୍ୟା ବୋଲି ପୋଲିସ ସନ୍ଦେହ କରିଥିଲା। ଯେଉଁ କୋଠରୀକୁ ସମସ୍ତେ ଅଶୁଭ ଭାବୁଥିଲେ, ସେଠାରେ ପ୍ରକୃତରେ ଏକ ଯୋଜନାବଦ୍ଧ ହତ୍ୟା ଘଟିଥିଲା। ସବୁଠାରୁ ସାଂଘାତିକ କଥା ହେଉଛି, ଏହି ହତ୍ୟା ରହସ୍ୟର ମାଷ୍ଟର ମାଇଣ୍ଡ ସାଜିଥିଲା ଜଣେ ଝିଅ, ଯିଏ ଫରେନ୍ସିକ ସାଇନ୍ସର ଛାତ୍ରୀ ଥିଲା ଏବଂ ଏହି ମୃତ ଯୁବକ ସହ ପ୍ରେମ ସମ୍ପର୍କ ରଖିଥିଲା। ତେବେ ପ୍ରେମିକା ସହ ସେ ନିଜ ପ୍ରେମିକକୁ ହତ୍ୟା କଲା କାହିଁକି? ପୋଲିସ ତଦନ୍ତରେ ଜଣାପଡ଼ିଲା ଯେ ସେ ନିଜର ପୂର୍ବ ପ୍ରେମିକ ଏବଂ ଅନ୍ୟ ଏକ ସାଙ୍ଗ ସହିତ ମିଶି ୟୁପିଏସସି ପ୍ରସ୍ତୁତି କରୁଥିବା ରାମକେଶ ମୀନାଙ୍କର ନିଷ୍ଠୁର ହତ୍ୟା କରିଥିଲା। ତାପରେ ନିଆଁ ଲଗାଇ ଏହାକୁ ଦୁର୍ଘଟଣା ଦେଖାଇବାର ଷଡ଼ଯନ୍ତ୍ର ରଚିଥିଲା। କ୍ରାଇମ୍ ୱେବ୍ ସିରିଜ ଦେଖି ପରଫେକ୍ଟ ମର୍ଡରର ଯୋଜନା କରିଥିଲା। ଅଭିଯୁକ୍ତ ପ୍ରେମିକା ବୈଜ୍ଞାନିକ ଢଙ୍ଗରେ ଏହି ହତ୍ୟାକୁ କରିଥିଲା, କିନ୍ତୁ ସିସିଟିଭି ଏବଂ ମୋବାଇଲ ଡାଟା ସବୁ ରହସ୍ୟ ଖୋଲିଦେଲା। ହତ୍ୟାକାରୀ ପ୍ରେମିକା ଫରେନ୍ସିକ ସାଇନ୍ସର ଛାତ୍ରୀ ଥିବାରୁ ସବୁ ପ୍ରମାଣ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ବି କରିଥିଲା, କିନ୍ତୁ ସିସିଟିଭି ଫୁଟେଜ ସବୁ ଗୁମର ଖୋଲିଦେଲା। ଘଟଣାସ୍ଥଳରେ କ୍ରାଇମ୍ ଟିମ୍ ଏବଂ ଏଫଏସଏଲ୍ ଟିମ୍ ପହଞ୍ଚି ଆଖପାଖର ସିସିଟିଭି ଫୁଟେଜ ଦେଖିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ସେଦିନ ରାତିରେ ତିନି ଜଣ ପ୍ରଥମେ ରାମକେଶର ତଣ୍ଟି ଚିପିଥିଲେ, ତାପରେ ବାଡ଼ିରେ ପିଟି ମାରିଥିଲେ। ଶବ ଉପରେ ଘିଅ, ତେଲ ଏବଂ ୱାଇନ୍ ଢାଳିଦେଲେ, ଯାହାଦ୍ୱାରା ସହଜରେ ନିଆଁ ଲାଗିଯିବ। ଆଉ ସୁମିତ ସିଲିଣ୍ଡର ନବ୍ ଖୋଲି ନିଆଁ ଲଗାଇ ଦେଇଥିଲା। ଅମୃତା କବାଟ ଜାଳି ହଠାତ୍ ଭିତରୁ ଗେଟ୍ ଲକ୍ କଲା, ଯାହାଦ୍ୱାରା ସମସ୍ତଙ୍କୁ ଲାଗିବ ଯେ ଏହା ଦୁର୍ଘଟଣା ଥିଲା। ସୁମିତ କଶ୍ୟପ, ଯିଏ ଥିଲା ଏଲପିଜି ସିଲିଣ୍ଡର ଡିଷ୍ଟ୍ରିବ୍ୟୁଟର, ତାକୁ ଜଣାଥିଲା ଯେ ଗ୍ୟାସ ସିଲିଣ୍ଡର କେବେ ଏବଂ କିପରି ଫାଟିବ। ସେ ସିଲିଣ୍ଡର ନବ୍ ଖୋଲି ଶବ ପାଖରେ ରଖି ଅଗ୍ନି ଲଗାଇ ବାହାରକୁ ଚାଲିଗଲା। ପ୍ରାୟ ଏକ ଘଣ୍ଟା ପରେ ବିସ୍ଫୋରଣ ହେଲା ଏବଂ କୋଠରୀରେ ଅଗ୍ନି ଭୟଙ୍କର ରୂପ ନେଲା। ବାହାରେ ଥିବା ଲୋକମାନଙ୍କୁ ସବୁ କିଛି ଗ୍ୟାସ୍ ବ୍ଲାଷ୍ଟ ପରି ଲାଗିଲା। ଆଉ ଏହି ସବୁ ଘଟଣା ସିସିଟିଭିରେ କଏଦ ହୋଇଥିଲା। ତେବେ ହତ୍ୟାକାରୀ ଅମୃତାର କହିବା କଥା ହେଲା, ରାମକେଶ ତା ସହିତ ଲିଭିନ୍ରେ ସମ୍ପର୍କରେ ରହୁଥିଲା। ତାର କିଛି ସେକ୍ସ ଭିଡିଓ ଏବଂ ଫଟୋ ଏବଂ ହାର୍ଡ ଡିସ୍କରେ ସେଭ୍ କରି ରଖିଥିଲା। ଯେତେବେଳେ ଅମୃତା ଏଗୁଡ଼ିକୁ ଡିଲିଟ୍ କରିବାକୁ କହିଲା, ରାମକେଶ ମନା କରିଦେଇଥିଲା। ତେଣୁ ରାଗରେ ଅମୃତା ନିଜର ଏକ୍ସ ବୟଫ୍ରେଣ୍ଡ ସୁମିତ ସହ ମିଶି ଏହି ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା। Bureau report, G7 Odia.